ସମସ୍ତଙ୍କୁ ଫେର୍ ଥରେ ଜୁହାର। ଆଉ ଆଜି ମା ଆସିଛନ୍ ଆଉ ଆମର ସାଙ୍ଗେ ଯେନ୍ ସମୟ ଟିକେ ନେଇଛନ୍, ବହୁତ ଖୁସି ଲାଗୁଛେ। ଆଉ ସମସ୍ତଙ୍କୁ ଗୀତ ଗୋଟେ ଗୋଟେ କହିଛନ୍। ଆଉ ହଁ, ତାମାନେ ବି ଗାଇଛନ୍ ଗୋଟେ ଗୀତ।
ମୁଇଁ ବି ତ ଗାଇଲି ନା।
ଆଉ ସମସ୍ତେ ଓଡ଼ିଶୀ ଗାଇଛେ ଯେହେତୁ ଏଇଟା ତ ରାମନବମୀ ଥିଲା, ତ ରାମନବମୀ ଉପଲକ୍ଷେ ଶ୍ରୀରାମଙ୍କର ଉପରେ ଗୋଟେ ମୁଇଁ ଗୀତ ଗାଇବି। ହେ ରାଘବ ଜାନକୀ ପ୍ରାଣ ବଲ୍ଲଭ, କିଞ୍ଚିତ କରୁଣା ହେବ। ହେ ରାଘବ ଜାନକୀ ପ୍ରାଣ ବଲ୍ଲଭ, କିଞ୍ଚିତ କରୁଣା ହେବ। ହେ ରାଘବ ଜାନକୀ ପ୍ରାଣ ବଲ୍ଲଭ, କିଞ୍ଚିତ କରୁଣା ହେବ, କିଞ୍ଚିତ କରୁଣା ହେବ। ମୋ ଅନ୍ତରେ ରହି ଆହେ ଭାବଗ୍ରାହୀ, ମୋ ଅନ୍ତରେ ରହି ଆହେ ଭାବଗ୍ରାହୀ, ଦେଖାଉଛ କେଉଁ ଭାବ, କିଞ୍ଚିତ କରୁଣା ହେବ। ହେ ରାଘବ ଜାନକୀ ପ୍ରାଣ ବଲ୍ଲଭ, କିଞ୍ଚିତ କରୁଣା ହେବ, କିଞ୍ଚିତ କରୁଣା ହେବ। କିସ ଅଛି ମୋର ତୁମକୁ ଦେବାକୁ, ନାହିଁ ମନ ଉକା ପାରି କରିବାକୁ। କିସ ଅଛି ମୋର ତୁମକୁ ଦେବାକୁ, ନାହିଁ ମନ ଉକା ପାରି କରିବାକୁ। ଅଜ୍ଞାନୀ କୈବର୍ତ୍ତ ବିଜ୍ଞାନୀ ହୋଇଲା, ଅଜ୍ଞାନୀ କୈବର୍ତ୍ତ ବିଜ୍ଞାନୀ ହୋଇଲା, ଧରି ଚରଣ ରାଜୀବ, କିଞ୍ଚିତ କରୁଣା ହେବ। ହେ ରାଘବ ଜାନକୀ ପ୍ରାଣ ବଲ୍ଲଭ, କିଞ୍ଚିତ କରୁଣା ହେବ, କିଞ୍ଚିତ କରୁଣା ହେବ। ଆର୍ ଥରେ ଜୁହାର। ଆଉ ଆମର୍ ମାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସମସ୍ତେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଲାଇକ୍ କରବେ।
ବହୁତ ଜଲ୍ଦି ଲାଇଭ୍ ହେମା, କହିଦିଅ ଟିକେ।
ଆଉ ସମସ୍ତେ ବହୁତ ଜଲ୍ଦି ଲାଇଭ୍ ଆସମା, ପ୍ରୋଗ୍ରାମ ଚାଲିଛେ।
ତ ସବେ ଗାଇଲୁ ବେଲେ ବାଲି ଆଜ୍ଞା ଟିକେ ମୁହଁ ଫୁଲେଇଛନ୍।
ବାଲି ବେଶୀ।
ସରି, ସରି, ସରି।
ଲିଟି ଆଜ୍ଞା।
ଲିଟି ଆଜ୍ଞା।
ନାଇଁ, ମୁଁ ଗାଇବାର ଏତେ ଇଣ୍ଟରେଷ୍ଟ ନାଇଁ ଯେ, ଫିର୍ ବି ଯେହେତୁ କହୁଛ।
Excuse me.
ମତେ କେତେବେଲେ କହିଲେ, କେତେବେଲେ କହିଲେ?
କହିବେ ବୋଲୁଥିଲେ ଆପଣ କାଁ?
ଯେ ନାଇଁ, ସେ କଥା ନାଇଁ ହେବାରେ, ମାନେ ମୋର୍ ତଣ୍ଟି ଟିକେ ଆଜି ଡାଉନ୍ ହେଇଛି।
ଆଚ୍ଛା।
ବୋଇଲେ ଫିର୍ ବି ଡାଉନ୍ରେ କାଣା ଗୀତ ଗୋଟେ ଗାଇବି ବୋଲି ଚିନ୍ତା କରୁଛେ।
ଆଚ୍ଛା, ଡାଉନ୍ ହେଇଛି କି ସଟଡାଉନ୍ ହେଇଛି କି ଲକଡାଉନ୍ ହେଇଛି?
ନାଇଁ, ହାଫ୍ ସଟଡାଉନ୍ ହେଇଛି।
ବେଲେ
ଫେର୍ ବି ଚେଷ୍ଟା କର୍ମା, ଭଜନ ଗାଇମା କି ଓଡ଼ିଶୀ ଗାଇମା କହୁନ୍।
କମେଡି ଉପରେ ଗାନା ଟିକେ ଗାଇଲେ ଭଲ ଲାଗତା।
କମେଡି ଉପରେ
ଆପଣ ଯେନ୍ଥିର୍ ପହଚାନ ପାଉଛନ୍ ପୁରା ସାରା
କମେଡି କଥା ଲାଗି ବି ପହଚାନ ପାଇଛେ।
କଥା ଗୁଡ଼ା ତ କହୁନ୍।
କଥା ଗୁଡ଼ାକ କହ।
ଆମେ ତ ଗାଇଲୁ ନ, ନାଇଁ କେଁ?
ନୂଆ କଥା ଗୁଡ଼ାକ କହ।
ଦର୍ଶକ ମାନେ ବି ବୋର୍ ହେଇଯିବେ ନ।
ହଏ, ହଏ।
ତମର କଥା ଶୁନବାର୍ ଲାଗି।
ନୂଆ କଥା ଗୁଡ଼ା ତ କହୁନ୍ ଆଜ୍ଞା, ଏ 2023ଟା।
2023 କହିଲେ ଭଲ ଲାଗବା।
କହୁନ୍ ତ ଆଜ୍ଞା, ପଦେ ପଦେ।
ନୂଆ।
2023ର।
ହଁ, ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଟିକେ ପରିଚିତ କରାମା, ନୂଆ କଥା ଗୁଡ଼ା।
ବହୁତ ମତେ ଭାବବାର୍କେ ପଡ଼ବା। ମୁଇଁ ଗୀତରେ ଗାଇନାସି ମେଢ଼ି।
ଭାବା ଭାବି ନାଇଁ ଚଲେ।
କେନ୍ତା କେନ୍ତା ହେବା?
ମୁଇଁ ଗୋଟେ ମେଢ଼ି ସ୍ୱରରେ ଗୋଟେ ଗୀତଟେ ଗାଇନଉଛି, ଆପଣଙ୍କୁ ଏଇଟା ଭଲ ଲାଗ୍ବା ବୋଲି ମୁଁ ଭାବୁଛି।
ମେଢ଼ି
ମେଢ଼ି ସୁର ବି ଅଛି।
ହଁ, ଯେନ୍ ଦିନ ଭଏସ୍ ଡାଉନ୍ ଦେଇଥିଲି, ସେଦିନ ମେଢ଼ି।
ମେଢ଼ି ଯେ କଥା ପଦୁ ନି କହ, ପଦେ ହେଲେ କହୁନ୍ ଦର୍ଶକ ମାନେ।
କଥା କହି କହି ମୁଇଁ ପୁରା ବିରକ୍ତ।
ମୋର୍ ଚ୍ୟାନେଲ୍କେ କହିଛନ୍ କି ଆପଣ ନି
କଥା କହି କହି ବ୍ୟଥା ହେଇଗଲା।
ବେଲେ
ମୋର ବହୁତ ମୁଣ୍ଡଟା ବ୍ୟଥା ହଉଛି, ମୋ ପେଟ ବ୍ୟଥା ହଉଛି, ଗଣ୍ଠି ବ୍ୟଥା ହଉଛି, ସବୁ ପ୍ରକାର ବ୍ୟଥା ଏକା ପାଖେ ଧରିଛି। ଯାହା ବି ହଉ,
ମେଢ଼ି ଭଏସ୍ରେ।
ମେଢ଼ି ଭଏସ୍ରେ ଗୋଟେ ଗୀତଟେ ଗାଉଛି, ଆପଣଙ୍କୁ ଦେଖମା।
ଆଚ୍ଛା, ଆପଣ ଏ ଲିଟି ଧରବାର କାରଣଟା କାଣା?
ହଁ, ହେଟା ଟିକେ ଦର୍ଶକ ମାନଙ୍କୁ
ବେଶ। ଆପଣଙ୍କୁ ସବୁ କହୁଛନ୍ ଲିଟି, ଲିଟି, ଲିଟି। ଇ ଲିଟି ଧରବାର କାରଣଟା କାଣା ଟିକେ ଆପଣ?
ହଁ, କାରଣ ଟିକେ।
ଆମ ହିନ୍ଦୁ ଧର୍ମର ପରମ୍ପରା ରହିଛି। ବୋଲେ ଖାଲି ସବେ ତ ଏନ୍ତେ ବାକି ଧୋତି ପିନ୍ଧବାର ଜାଗାରେ ଲୁଙ୍ଗି ପିନ୍ଧିଲେ, ଓଡ଼ିଆ ପାଠ ପଢ଼ାବାର ଜାଗାରେ ଇଂଲିଶ ମିଡ଼ିୟମକେ ପଢ଼ାଲେ, ନିଜର ବୁଆ କକାକେ ଜିଥନ୍ ତନ୍ ମାରିଲେ, ବାପାକେ ମାରି ଦଉଛନ୍ ଇହାନି
କେନ୍ତି ଜିନ୍ତା ମାରିଲେ?
କେନ୍ତା ମାରଲେ?
ଇଂଲିଶ ମିଡ଼ିୟମରେ ଯଦି ଆଇବା ଛୁଆ ପଢ଼ିକିରି ପହଲା ଡ୍ୟାଡ୍ ଡ୍ୟାଡ୍ ବୋଲବା। ଡ୍ୟାଡ୍ ବୋଲା ହଉଛି ମୁର୍ଦାର, ପହଲା ଜିଥନ୍ ଧନ୍ ମାରି ଦଉଛନ୍ ଛୁଆ। ସେଥିର୍ଲାଗି ଯାହା ବି ହଉ, ଏଟା ଲିଟି ହେଉଛି ଆମର ହିନ୍ଦୁ ଧର୍ମ ପରମ୍ପରା। ଆର୍ ଏ ପରମ୍ପରାକେ ବଜେଇ ରଖବାର୍ ଲାଗି ମୁଇଁ ଟିକେ ଟିକେ ଧରି ନେଇଛେ, ବାକି ଲିଟିର ବହୁତ କରାମତି ଅଛି।
ଯେ ଲିଟି ଆପଣ ଖାଲି ଧରସନ୍ ବୋଲି ଧରିଛନ୍ କି ଲିଟିର ସଦୁପଯୋଗ କରୁଛନ୍ କି ଦୁରୁପଯୋଗ କରୁଛନ୍, ଆପଣ କିଛି
ଯେ ମୁଇଁ ଭାବୁଥିଲି କାଣା ଲିଟିର ତାତ୍ପର୍ଯ୍ୟ ହେଲା କିଛି କନଫିଡେନ୍ସିଆଲ କଥା ହେଇଥିବା, ଭାଉଜ ସାଙ୍ଗେ କିଛି ମାନସିକ ଅଛି କେଁ?
ମାନସିକ ଫାନସିକ କିଛି ନାହିଁ।
ଆଚ୍ଛା।
ଆରେ ଗୋଟେ କଥା କହେସନ୍।
ଟିଭିରେ ଯେନ୍ତା ତାମାନେ ଟିଭିରେ
ଲିଟି ଧରବାର ମାନେ ଇତାର ଲିଟି ଯେତେବେଳେ ଠିଆ ହେସି, ଜାନସନ୍ ଯେ ରିସ୍ମି ହେଲେ ନା ବୋଲି। ଆଉ ଇତାନୁ କେହି ନା ଲାଗେ।
ଆପଣଙ୍କ ଲିଟି କେବେ ଠିଆ ହେଇଛି କେଁ?
ହେଇଛି।
ଏଟା
ବହୁତ ଜାଗାରେ ହେଇଛି।
ବହୁତ ଥର ଠିଆ ହେଇଛି।
ଆଉ ରିସ୍ମି ବି ହେଇଛନ୍ କେଁ?
ବେଶୀ ଟେନସନ୍ ହେଇଗଲେ ମୋର ହାଇ ବିପି ବଢ଼ିଗଲା ବୋଲେ ଠିକ୍ ଅଛି। ହାଇ ବିପି ଯେତେବେଳେ ହେଇଯାଏସି, ସେତେବେଳେ ଠିଆ ହେସି। ବୋଲେ ଲିଟି ହଉଛି ଆମେ ଟିଭି ଯେନ୍ତା ଲଗେଇ ନେବ, ଚ୍ୟାନେଲ୍ ମାନେ ଯେନ୍ତା ରିସିଭ୍ କରସି, ଏଟା ମେନ୍ କି ହେନ୍ତା ସବୁ କଥା ମାନେ ସବୁ ଗାନା ମାନେ ୱାୟାରଲେସ୍ ଟାଇପ୍।
ୱାୟାରଲେସ୍ ଟାଇପ୍ର ରିସିଭର ବାଲା।
ଯାହା ବି ହଉ, ଏଇଟା ହଉଛି ଯାହା ବି ହଉ।
ରିସିଭର।
ତ ବହୁତ ଖୁସି ଲାଗଲା ଆପଣ ଗୀତ ମାଧ୍ୟମରେ କିଛି ଆମକୁ ଆମର
ହଁ, ମେଢ଼ି ମେଢ଼ି କାମ।
ଲିଟି ମାଧ୍ୟମରେ କହିଲେ ବି ଭଲ ଲାଗଲା ଆଉ।
ସିଙ୍ଗର ରଶ୍ମିତା ଚ୍ୟାନେଲରେ କିଛି ଭଲ ଟିକେ ଗୀତ ଶୁଣୁ।
ଲିଟି ଭାଇ ଲିଟି ମାଧ୍ୟମରେ କହିଲେ କିଛି ଆର୍ ଆମର ଦର୍ଶକମାନଙ୍କୁ ଭଲ ଲାଗିଥିବା ବି ଆଜ୍ଞାକର ଲିଟିର ଉପସ୍ଥାପନା, ଆଉ ହେଟା କମେଣ୍ଟ ମାଧ୍ୟମରେ ଦର୍ଶକମାନେ ବି ଜଣାବେ, ହେଲା।
ସଙ୍ଗିନୀ ରେ ଚାହା ବେଣୁ ପଣିକି ସଙ୍ଗିନୀ ରେ ଚାହା ବେଣୁ ପଣିକି ଚିତ୍ତ ବିତ ଚୋର ଚିନ୍ତା ମଣିକି ସଙ୍ଗିନୀ ରେ ଚାହା ବେଣୁ ପାଣିକି ବେଣୁ ପାଣିକି ସଙ୍ଗିନୀ ବେଣୁ ପାଣିକି ଚିତ୍ତ ବିତ ଚୋର, ଚିତ୍ତ ବିତ ଚୋର ଚିନ୍ତା ମଣିକି ସଙ୍ଗିନୀ ବେଣୁ ପାଣିକି ବେଣୁ ପାଣିକି ସଙ୍ଗିନୀ। କଳା ତାର ନୟନ ଠାର ସେ କି ମାରବୀର ଜୟ ଉଦାର ଭୁରୁବାଙ୍କ ଛୁରୀ ଚାଲିବା ଚାତୁରୀ, ଭୁରୁବାଙ୍କ ଛୁରୀ ଚାଲିବା।
ମେଡ଼ିସିନ ହେଇଯାଇଛେ, ଯାହା ବି ହେଇଥିବ, ଯେତେ ଲାଇକ୍ କରବେ କରବେ, ନା କଲେ ବି କିଛି ନାହିଁ।
ବହୁତ ବଢ଼ିଆ ଗାଇଲେ ଲିଟି ଭାଇ। ଲିଟି ଭାଇ ଗୋଟେ ବହୁତ ସୁନ୍ଦର କମେଡି କଲା ସାଙ୍ଗେ ବି ଏତେ ସୁନ୍ଦର କଳାକାର ତିଆର ମୁଇଁ ନାଇଁ ଜାନିଥାଇ। ଆମନ ବି ତମର ଗୀତ ଭଲ ହେଲା ଭାଇ, ଦେଖବ ତମର କମେଣ୍ଟ ଜହ ଆସବା, ମନ ଦୁଃଖ ନି କର ହେଲା।
ନାଇଁ, ମୁଁ ଏସବୁରେ ଯେତେ ଦିନ ବଞ୍ଚିଥିବୁ, ମାନେ ହସବାରଟା ଜରୁରୀ ହେ।
ହସବାଟା ବି ଗୋଟେ ମେଡିସିନ ହେ, ନାଇଁ?
ମେଡ଼ିସିନ, ଫୁଲ୍ ମେଡ଼ିସିନ। ଆପଣ ଯେତେ ଦିନ ହସିବେ, ସେତିକି ଦୀର୍ଘଜୀବୀ ହେବେ। ଆମର ଗୁରୁମାନେ କହେସନ୍, ଆମର ପାଲା ଗୁରୁମାନେ ବୁଝାସନ୍, ଆମେ ସେଟା ପଦେ ପଦେ ଶିଖିଛୁଁ।
ଏଟା ବି ସତ କଥା।
ଏଇ ମଣିଷ ହଉଛି ପାଞ୍ଚଟା କୋଷ ଅଛି ଆମର, ପଞ୍ଚକୋଷୀ ପ୍ରାଣୀ। ଏମବା ହଉଛି ଏକ କୋଷୀ ପ୍ରାଣୀ। ଆମର ଗୋଟେ ଆନନ୍ଦମୟ କୋଷ ବୋଲିକି ଗୋଟେ ଅଛି। ଆର୍ ଆମେ ଯେତେ ହସ୍ମା, ହେତେ ଦୀର୍ଘଜୀବୀ ହେମା ବୋଲିକିରି ଆମର ବିଶ୍ୱାସ ରହିଛେ, ଶାସ୍ତ୍ର ରହିଛେ। ହେଥିର୍ ଲାଗି ଆଜିକାଲି ଲୋକମାନେ ଲାଫିଂ କ୍ଲବ୍କେ ଯାଉଛନ୍, ମେମ୍ବର ହଉଛନ୍, ପଇସା ଦଉଛନ୍, ଖାଲି ଖାଲି ହସୁଛନ୍।
ସେ ଲାଫିଂ କ୍ଲବଟା କେନ ଅଛେ କହୁନ୍ ଯେ ଆମେ ବି ଯିମୁ ଆର୍ ଦର୍ଶକ ମାନେ ବି ଯିବେ।
ଆପଣମାନଙ୍କୁ ଲାଫିଂ କ୍ଲବ୍କେ ଯିବାର୍ କେ ନା ପଡ଼େ, ଖାଲି ମୋର୍ ସାଙ୍ଗେ ଯଦି ସାଙ୍ଗ ହେଇଗଲେ ଆର୍ ଆସିବେ ବୋଲେ ମୁଇଁ ଗୋଟେ ଲାଫିଂ କ୍ଲବ୍ ବୋଲି ଭାବୁନ୍, ଖାଲି ହସୁଥିବେ।
ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ହସାଲେ ଆମର୍ ଲିଟି ଭାଇ। ଆଉ ବହୁତ ଜଲ୍ଦି ଲାଇଭ୍ ଆସ୍ମା କି ନା ଆସୁ, କହ ତ।
ପୁରା ସିଓର।
ବହୁତ ଜଲ୍ଦି ଲାଇଭ୍ ଆସ୍ମା।
ଆପଣମାନେ ଯେବେ ଚାହିଁବେ ଆମେ କିଛି
ହଁ, ଲାଇଭ୍ ଆସିଲେ ଖାଲି ବହୁତ ହସା, ମାନେ କି ଆପଣ ଆଜ୍ଞାକର କ୍ଲବରେ ଜଏନ୍ କରୁନ୍।
ବହୁତ ହସାମା। ବହୁତ ନୂଆ ନୂଆ କଥା କହମା।
ହଁ।
ବହୁତ ନୂଆ ନୂଆ କଥା ନେଇକରି ଆମେ ବେଶୀ ଗାନା ବଜାନା ବୋଲବ, ମୋତେ ଖାଲି ଏନ୍ତା ହସବାର କଥା କହିବ, ବହୁତ ହସମା।
ଠିକ୍ ଅଛି, ତ ସମସ୍ତଙ୍କୁ ରାଧେ ରାଧେ, ହରେ କୃଷ୍ଣ।
ରାଧେ ରାଧେ।